ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁର ଆଲୋଚନା କରିବା ପାଇଁ ଆପଣଙ୍କ ସାମ୍ନାରେ। ଦେଖନ୍ତୁ ପିଲାମାନେ, ମୁଁ ଜଣେ ଶିକ୍ଷକ ହିସାବରେ ଆପଣମାନଙ୍କୁ ପାଠ ପଢ଼ାଇବାଟା କେବଳ ମୋର କର୍ତ୍ତବ୍ୟ ନୁହେଁ। ମୁଁ ସବୁବେଳେ ଚାହେଁ ଜଣେ କମ୍ପିଟେଟିଭ୍ ଷ୍ଟୁଡେଣ୍ଟ ମାନଙ୍କର କ'ଣ ହ୍ୟାବିଟ୍ ରହିବା ଦରକାର, କ'ଣ କରିବା ଉଚିତ। ଆପଣମାନେ କହିବେ, ସାର୍, ଇଏ ଜିନିଷ ସବୁ ଆମେ ଜାଣିଛୁ। କିନ୍ତୁ ଜାଣି ସାରିଲା ପରେ ବି ମୁଁ ଏବେ ବର୍ତ୍ତମାନ ଆପଣଙ୍କୁ ଜଣେଇବି ଆମେମାନେ କ'ଣ ଭୁଲ କରନ୍ତି। ତେଣୁ ପିଲାମାନେ, ଏ ଭିଡ଼ିଓଟି ସମସ୍ତ ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ମୁଁ ନିଜେ ଦେଖୁଛି, କମେଣ୍ଟରେ ପଢ଼ୁଛି ଆପଣମାନଙ୍କର ଭୁଲ ସବୁ କ'ଣ ହେଉଛି। ଆଉ ମୁଁ ବି ଯେତେବେଳେ କମ୍ପିଟେଟିଭ୍ ଷ୍ଟୁଡେଣ୍ଟ ଆପଣମାନଙ୍କ ଭଳି ଥିଲି, ସେତେବେଳେ ମଧ୍ୟ ଏଇଭଳିଆ ଛୋଟ ଛୋଟ ଭୁଲ ସବୁ ଦେଖାଯାଇଥାଏ। ଚାଲନ୍ତୁ ଆଜି ଆଲୋଚନା କରିବା ଏଭ୍ରି କମ୍ପିଟେଟିଭ୍ ଷ୍ଟୁଡେଣ୍ଟ ମାନଙ୍କୁ କ'ଣ ଜାଣିବା ଉଚିତ, ଯେଉଁଟାକି ନିହାତି ହେଲ୍ପଫୁଲ୍ ଟିପ୍ସ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଏହା ଆପଣଙ୍କୁ ବହୁତ ବହୁତ କାମରେ ଲାଗିବ। ଖାଲି ପାଠ ପଢ଼ିବା ଛଡ଼ା ଜଣେ କମ୍ପିଟେଟିଭ୍ ଷ୍ଟୁଡେଣ୍ଟ ପାଇଁ ଆଉ କ'ଣ କ'ଣ ଜିନିଷ ଆବଶ୍ୟକ, ଦେଖନ୍ତୁ ଆଲୋଚନା କରିବା। ପିଲାମାନେ, ଆପଣମାନେ ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି। ଯେକୌଣସି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହେଲା ବା ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ OSSC ହେଲା ବା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ OSSSC ହେଲା, ଓକେ, ବା ଆମର ଓଡ଼ିଶା OPSCରେ କେଉଁ ଏକ୍ଜାମ କଣ୍ଡକ୍ଟ ହେଲା, ଯାହା ବି ହଉ, ଡିଫରେଣ୍ଟ ପ୍ରିପେୟାର ହେଉଛନ୍ତି। ସେମିତି SSC ଆପଣଙ୍କର ହେଇଗଲା, ରେଲୱେ ହେଇଗଲା, CGL, CHSL, MTS, ବିଭିନ୍ନ ପ୍ରକାର ପୋଷ୍ଟ ଆପଣଙ୍କର ରେଲୱେରେ ଯାହା ବି ରହୁଛି, ଆପଣ ଅନଲାଇନରେ ଆପ୍ଲାଏ କରୁଛନ୍ତି। କ'ଣ ପାଇଁ? ଚାକିରି ଖଣ୍ଡକ ପାଇଁ, ହଁ ନା ନାହିଁ? କିନ୍ତୁ ସାମାନ୍ୟ ଟିକେ ଟିକେ ଭୁଲ ଯୋଗୁଁ ଆମମାନେ ଆମ ନିଜର ଭବିଷ୍ୟତକୁ ବା ଆମର ଲକ୍ଷ୍ୟକୁ ଆମେ ପହଞ୍ଚି ପାରୁନାହାନ୍ତି, ଭୁଲ କରି ବସୁଛନ୍ତି। କ'ଣ ଏଇ ଯେଉଁ ଆପ୍ଲାଏ କରୁଛନ୍ତି ଜବ୍ କ୍ଷେତ୍ରରେ ବା ବ୍ୟାଙ୍କ ସେକ୍ଟରରେ ବି ଆପଣମାନେ ଆପ୍ଲାଏ କରନ୍ତୁ, ଯେକୌଣସି ସେକ୍ଟରରେ, ଭୁଲ କ'ଣ ହେଉଛି? ବେଳେବେଳେ ଆପ୍ଲିକେସନ ରିଜେକ୍ଟ ହେଉଛି। ତେଣୁ କ'ଣ କଲେ ଗୋଟେ ପିଲା ଆପଣଙ୍କର ଫର୍ମ ରିଜେକ୍ଟ ହେବ ନାହିଁ, ସବୁବେଳେ ଠିକ୍ ରହିବ, ସେ ହେବିଟଟା କ'ଣ ଦେଖନ୍ତୁ। ଦେଖିଲେ, ଆପ୍ଲିକେସନ ଥରେ ଯଦି ଆପଣଙ୍କର ରିଜେକ୍ଟ ହେଉଛି, ଆପଣଙ୍କ ମନ କେତେ ଦୁଃଖ ହୁଏ ଆଉ ଆପଣ କେତେ ଡିପ୍ରେସନ୍ ଯାଆନ୍ତି ଜାଣିଛନ୍ତି? ଯଦି କମ୍ପିଟେଟିଭ୍ ପିଲା, ସବୁଠାରୁ ବଡ଼ ଜିନିଷ ହେଲା ପିଲାମାନେ ମୋଟିଭେସନ୍। ସେ ଯଦି ଆଗକୁ ଯାଇଛି, ଥରେ ଯଦି ସେ ଡିପ୍ରେସ୍ ହେଉଛି ନା, ସେ ତାର ଦୁଇ ଗୁଣା ପଛକୁ ଫେରି ଆସେ, ଜାଣିଛନ୍ତି ନା ନାହିଁ? ତେଣୁ ମାଇଣ୍ଡଟାକୁ ସବୁବେଳେ ଡିପ୍ରେସକୁ ନ ନେବା ପାଇଁ ଚେଷ୍ଟା କରିବେ। ତା ପାଇଁ ସମସ୍ତ ବାଟ କେମିତି ମୁଁ ତାକୁ ସପୋର୍ଟ କରିବି, ସେଇଟାକୁ ଆପଣମାନେ ନିଜେ ତିଆରି କରିବେ। ବୁଝିହେଲା ମୁଁ କ'ଣ କହୁଛି? ଏଇ ରିସେଣ୍ଟ କିଛି ଦିନ ତଳେ ଗୋଟେ ଭିଡ଼ିଓ ଦେଇଥିଲି ଆପଣମାନଙ୍କୁ। ଏଇ ଭିଡ଼ିଓଟି ପିଲାମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ 5343ଟି ଫର୍ମ ରିଜେକ୍ଟ ହେଇଥିଲା। ମୁଁ ତାର ଲିଷ୍ଟ ବି ଆପଣଙ୍କୁ ଟେଲିଗ୍ରାମରେ ଦେଇଥିଲି, ହଁ ନା ନାହିଁ? ଇଏ ବି ଆପଣମାନଙ୍କ ଭଳି ସମସ୍ତେ ଜଣେ ଜଣେ କ୍ୟାଣ୍ଡିଡେଟ୍, ପରୀକ୍ଷାର୍ଥୀ, ଆଶାୟୀ ପରୀକ୍ଷାର୍ଥୀ ମାନେ, ଯେଉଁମାନେ ଆଶାୟୀ ଅଛନ୍ତି ଯେ ମୁଁ ଖଣ୍ଡେ ଚାକିରିଟେ କରିବି, ହଁ ନା ନାହିଁ? କିନ୍ତୁ କାହିଁକି ରିଜେକ୍ଟ ହେଉଛି? ଆପଣମାନେ ଶୁଣିଲେ ଲାଗିବ, ହଁ, ଏଇ ତ ଛୋଟ କଥା, କ'ଣ ଆଲୋଚନା ହେଉଛନ୍ତି। କିନ୍ତୁ ଜଣେ ଶିକ୍ଷକ ହିସାବରେ ମୋର କର୍ତ୍ତବ୍ୟ ଆପଣମାନଙ୍କୁ ପାଠ ପଢ଼ାଇବା ଛଡ଼ା ଏଇ ଜିନିଷଟାକୁ ମୋତେ ଲାଗିଲା ଯେ ହଁ, ଏଇଟା ଗୋଟେ କହିବା ଜିନିଷ। ପିଲାମାନେ, ଆପଣଙ୍କୁ କ'ଣ ଲାଗିବ ସେଟା ପଛରେ କହିବେ। ଚାଲନ୍ତୁ ଦେଖିବା ଜିନିଷଟି କ'ଣ। ପ୍ରଥମ କଥା, ଆପଣମାନଙ୍କୁ କିଛି ଜିନିଷ ମୁଁ ମନେ ରଖିକି କହିବି। ଏଠି ମୋ ଯାହା ଲାଗିଲା ଜଣାଇବା ପାଇଁ ମୁଁ ଆପଣଙ୍କୁ କହୁଛି। ପ୍ରଥମ ଜିନିଷ ଦେଖନ୍ତୁ, ଡକୁମେଣ୍ଟ ଅପଡେଟେଡ୍। ଏହାର ଅର୍ଥ କ'ଣ ଭଲ ଭାବେ ବୁଝନ୍ତୁ ଆପଣ। ଡକୁମେଣ୍ଟ ଅପଡେଟେଡ୍ର ମାନେ କ'ଣ? ତା ମାନେ ଯେକୌଣସି ଗୋଟେ କ୍ୟାଣ୍ଡିଡେଟ୍ ପାଇଁ, ଜବ୍ ପାଇଁ ଯାହା ଯାହା ଡକୁମେଣ୍ଟ ଆବଶ୍ୟକ, ସବୁବେଳେ ସିଏ ଅପଡେଟେଡ୍ ରହିବା ଆବଶ୍ୟକ। ମାନେ ଆପଣମାନଙ୍କୁ ମୁଁ ଏମିତି କହିବି, କେମିତି ଅପଡେଟେଡ୍ ରହିବା? ମାନି ନିଅନ୍ତୁ ଆପଣଙ୍କର ହେଇଗଲା ପ୍ରଥମେ କାଷ୍ଟ ସାର୍ଟିଫିକେଟ୍। ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ସେ SC ହୁଅନ୍ତୁ, ST ହୁଅନ୍ତୁ, OBC ହୁଅନ୍ତୁ ବା SEBC ହୁଅନ୍ତୁ। ଏଇଠି କହି ରଖିବି ଗୋଟେ କଥା, ଏଇ ଯେଉଁ ଆପଣଙ୍କର ପିଲାମାନେ, ପ୍ରାୟ ପିଲା କ'ଣ କରୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ସିଏ SEBC ମାଗୁଛି, ସେମାନେ OBC ଦେଇ ଦେଉଛନ୍ତି, ଯାହାଫଳରେ କି ଆପ୍ଲିକେସନ ରିଜେକ୍ଟ ହେଇଯାଉଛି। ଆପଣ ଜାଣିନାହାନ୍ତି ଡକୁମେଣ୍ଟ ଭେରିଫିକେସନରେ କେତେ ଜିନିଷ ଚେକ୍ କରାଯାଏ। ଆପଣ ନା ଭାବୁଛନ୍ତି ମୁଁ ଆପ୍ଲାଏ କରିଦେବି, ହଁ ପରୀକ୍ଷା ଦେବି। ଆପଣ ସେଇଦିନେ ଜାଣିବେ ଯେତେବେଳେ ରିଟିନ୍ କ୍ୱାଲିଫାଏ ପରେ ଡକୁମେଣ୍ଟ ଭେରିଫିକେସନରେ କଟିବେ, ସେ କେତେ କଷ୍ଟ, ସେତେବେଳେ ଆପଣ ବୁଝିବେ। ଆଜି ବୁଝୁନାହାନ୍ତି ଆପଣମାନେ। ଡକୁମେଣ୍ଟ ଭେରିଫିକେସନରେ କଟିବା କେତେ କଷ୍ଟ। ଏତେ ପରିଶ୍ରମ କରିକି ରିଟିନ୍ କ୍ୱାଲିଫାଏ କରିଥିବେ, ପ୍ରିଲିମ୍ ମେନ୍ କରିକି ଡକୁମେଣ୍ଟ ଭେରିଫିକେସନରେ ଯେତେବେଳେ କଟିବେ ନା, ସେତେବେଳେ ଜାଣିବେ ଯେ ଏଇ ଭିଡ଼ିଓଟି କେତେ ଗୁରୁତ୍ୱପୂର୍ଣ୍ଣ। ବୁଝିହେଲା କ'ଣ କହୁଛି? ଶୁଣନ୍ତୁ ଆପଣ, ଏଇଠି କ'ଣ ହେଲା ଜିନିଷଟି। ଆପଣମାନେ ଏଇ ଯେଉଁ ସାର୍ଟିଫିକେଟର ଡକୁମେଣ୍ଟ ଅପଡେଟ୍ର ଅର୍ଥ ଠିକ୍ ମାସେ ଥିବ। ପିଲାମାନେ, SEBC certificate Odisha ଗଭର୍ଣ୍ଣମେଣ୍ଟରେ ପ୍ରାୟ 3 ବର୍ଷ ରଖୁଛି, ହେଲା। ତେଣୁ ସେଇ ପର୍ଟିକୁଲାର ତାରି ବାବଦରେ କହିବି, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, ଆପଣ ନିଜ ତହସିଲରେ ଯାଆନ୍ତୁ, ତାର ମାନେ ଭ୍ୟାଲିଡିଟି କେତେ ପୁରା କ୍ଲିଅରଲି ବୁଝନ୍ତୁ। ମୁଁ କହୁନି କାହାଠୁ ଶୁଣିବା ପାଇଁ, ଅଫିସିଆଲି କେତେ ବୁଝନ୍ତୁ। ଯେମିତି SEBC certificate ପ୍ରାୟ 3 ବର୍ଷ ମାଗୁଛି, ତେଣୁ ଆପଣ ମାସେ ଥିବ ଡେଟ୍, ତାକୁ ଅନଲାଇନରେ ଆପ୍ଲାଏ କରିକି ତାର ପୁରା ଅପଡେଟ୍ କରନ୍ତୁ, ମାନେ ନ୍ୟୁ କରିକି ରଖନ୍ତୁ।
ତା ମାନେ ନୁହେଁ ଯେ ପରୀକ୍ଷା ଫର୍ମ ବାହାରିଲେ ମୁଁ ଯିବି ଆପ୍ଲାଏ କରିବି, ସେଇଠୁ ଲାଷ୍ଟ ଡେଟ୍ ହେଇଗଲା, ସାର୍ କ'ଣ କରିବି? ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ମୁଁ ଆପଣଙ୍କୁ ନିଜର ଭାବିକି କହୁଛି, ଜଣେ ଭାଇ ଭାବନ୍ତୁ, ଜଣେ ସାଙ୍ଗ ଭାବନ୍ତୁ ବା ଘରର ଫ୍ୟାମିଲି ମେମ୍ବର ବୋଲି ଭାବନ୍ତୁ। ପରୀକ୍ଷା ଯେତେବେଳେ ସାମ୍ନାରେ ଥିବ, ତାକୁ ନ ଦେଖିକି ଡକୁମେଣ୍ଟ ଯୋଗାଡ଼ କରିବା ନାହିଁ। ଆପଣ ଡକୁମେଣ୍ଟ ସବୁ ସାଙ୍ଗରେ ଧରିକି ଯାଆନ୍ତୁ। ବେଳେବେଳେ ଏମିତି ଭିଡ଼ ହେଇଯାଏ, ଆପଣ ସମସ୍ତେ ଆପ୍ଲାଏ କଲେ ଲେଟ୍ ହେଇଯାଏ, ଯାହାଫଳରେ କି ଆପଣ ରେଜିଷ୍ଟ୍ରେସନ କରିକି ରହିଥାନ୍ତି କିନ୍ତୁ ସବମିଶନ କରିପାରନ୍ତି ନାହିଁ। ବୁଝିହେଲା ନା ବୁଝିହେଲାନି? ପ୍ରଥମ ପଏଣ୍ଟ, ଡକୁମେଣ୍ଟ ସବୁବେଳେ ଅପଡେଟ୍ରେ ରହିବ। କ'ଣ କ'ଣ? କାଷ୍ଟ ସାର୍ଟିଫିକେଟ୍ ସବୁବେଳେ ଅପଡେଟ୍ ରଖିବେ। ଯାହାର ଇନକମ୍ ସାର୍ଟିଫିକେଟ୍ ଦରକାର, ସିଏ ଫିନାନ୍ସିଆଲ ଇୟରକୁ ରଖିବେ। କାରଣ ଇନକମ୍ ସାର୍ଟିଫିକେଟ୍ ଧରନ୍ତୁ 2020-21ରେ ଫିନାନ୍ସିଆଲ ଇୟରରେ କରିଥିଲେ, ପୁଣି 2021-22ରେ ଆପଣ କରିଛନ୍ତି, ବର୍ତ୍ତମାନ ଫିନାନ୍ସିଆଲ ଇୟର 22-23 ଚାଲିଲାଣି ପିଲାମାନେ। ତେଣୁ ଆପଣ ସେଇଟାକୁ ନଜର କରିବା ଦରକାର। ଆପଣ କହିବେନି ଯେ ସାର୍, ମୁଁ ତ କରିଥିଲି। ଆଉ ପିଲାମାନେ ତାକୁ ବି ଲକ୍ଷ୍ୟ କରୁଥିବେ ଯେ ମୁଁ କେଉଁ ବର୍ଷ ଫିନାନ୍ସିଆଲ ଇୟରରେ କରିଛି, ତାକୁ ବି ଭଲ ଭାବେ ଲକ୍ଷ୍ୟ କରିବେ। ଯାହା ବି ଅଫିସିଆଲି ରୁଲ୍ ଅଛି, ମୁଁ କହିବା କଥା, ମୁଁ ସେ ବାବଦରେ ଆପଣ ଟିକେ ନିଜ revenue inspector officer, RI office ହଉ ବା ତହସିଲ ଅଫିସରେ ଆପଣ ଅପଡେଟ୍ ପାଇପାରିବେ ଯେ ମୋତେ କେତେ ଦିନ ପରେ ଏଟାକୁ ରିନ୍ୟୁଆଲ୍ କରିବାର ଅଛି। ବୁଝିଗଲା କ'ଣ କହିଲି? ପ୍ରଥମ ଡକୁମେଣ୍ଟ ଅପଡେଟ୍ ରଖିବେ। ଯେଉଁମାନେ PWD candidate, ଆପଣ ଅନଲାଇନ୍ ସାର୍ଟିଫିକେଟ୍ ଆପ୍ଲାଏ କରନ୍ତୁ। UDID certificate ଅନଲାଇନ୍ରେ ଆପ୍ଲାଏ କରନ୍ତୁ। ଯଦି ହାତ ଲେଖା ଆପଣଙ୍କ ପାଖରେ ଅଛି, ତାକୁ ଏବେ ଅନଲାଇନ୍କୁ କନଭର୍ଟ କରନ୍ତୁ। ହେଲା, UDIDରେ ଯାଇକି ତାର ୱେବସାଇଟ୍ ଆପଣ ଜାଣିଥିବେ, www.swavalamban.gov.in ୱେବସାଇଟ୍କୁ ଯାଇକି ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରନ୍ତୁ। କ୍ଲିଅର? ବୁଝିହେଲା? ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଥିବେ, ତାଙ୍କ ପାଇଁ ସେଇଟା ଡିଜେବୁଲ ସାର୍ଟିଫିକେଟଟା ନିହାତି ଅପଡେଟ୍ ରଖିବେ। ଇଏ ସବୁ ଆପଣଙ୍କର ରହିଲା ସାର୍ଟିଫିକେଟରେ। ରେସିଡେଣ୍ଟ ସାର୍ଟିଫିକେଟ୍ ହେଇଗଲା, ଇନକମ୍ ହେଇଗଲା, କାଷ୍ଟ ସାର୍ଟିଫିକେଟ୍ ହେଇଗଲା, ଆପଣଙ୍କ ଡିଜେବୁଲ ସାର୍ଟିଫିକେଟ୍ ହେଇଗଲା। କ୍ଲିଅର? ତାପରେ ଆସିଲା ରେଗୁଲାର ଇନ୍ ଟଚ୍। କାହା ସାଙ୍ଗେ ଟଚ୍ରେ ରହିବେ ପିଲାମାନେ? ଯେଉଁ ଫର୍ମ ଆପଣ ଥରେ ଆପ୍ଲାଏ କରୁଛନ୍ତି, ତା ବାବଦରେ ସବୁବେଳେ ଇନକ୍ୱାରି କରୁଥାନ୍ତୁ ସେ ୱେବସାଇଟ୍ ସାଙ୍ଗରେ। ମାନି ନିଅନ୍ତୁ SSCରେ ଆପ୍ଲାଏ କଲେ, ସେ ୱେବସାଇଟ୍କୁ ଡେଲି ଭିଜିଟ୍ କରନ୍ତୁ, କ'ଣ ଆପଣ ରହୁଛି ଅପଡେଟ୍। ଯଦି ନ ଯାଇପାରୁଛନ୍ତି, ଯେତେବେଳେ ବି ୟୁଟ୍ୟୁବରେ କେତେବେଳେ ସେ ପୋଷ୍ଟ ଭାବରେ ସର୍ଚ୍ଚ କରିକି ଦେଖନ୍ତୁ, ଯିଏକି ଠିକ୍ ଯେଉଁମାନେ ଦେଉଛନ୍ତି ଅପଡେଟ୍, ତାକୁ ଟିକେ ଦେଖନ୍ତୁ ଯେ ଏକ୍ଜାମ୍ କେଉଁ ଦିନ ହେଉଛି, କ'ଣ ଅପଡେଟ୍ ଆସିଲା। ବୁଝିହେଲା? ତାକୁ ଆପଣ ସବୁବେଳେ ନଜରରେ ରଖିବେ, ରେଗୁଲାର ଟଚ୍ରେ ରହିବେ। ମୁଁ ତା ବାଟ ବତେଇଦେବି କେମିତି ଆପଣ ଟଚ୍ରେ ରହିବେ। ତାପରେ ଆସିଲା ମୋବାଇଲ ନମ୍ବର। ପିଲାମାନେ, ଇଏ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଉ ବହୁତ ପିଲା ଅଛନ୍ତି ମୋବାଇଲ ନମ୍ବରକୁ ବାରମ୍ବାର ବଦଳାଉଛନ୍ତି। କ'ଣ ବାରମ୍ବାର ବଦଳେଇବେ? ମୋବାଇଲ ନମ୍ବରକୁ ଯଦି ଆପଣ ବାରମ୍ବାର ବଦଳାଉଛନ୍ତି, ତାହେଲେ ଆପଣ ଜଣେ ଗୋଟେ ଆଗକୁ ଭବିଷ୍ୟତକୁ ଗୋଟେ ଅଫିସର ହେବା ପାଇଁ ଯାଉଛନ୍ତି, ଗୋଟେ ଭଲ କ୍ୟାଣ୍ଡିଡେଟ୍। ଛାତ୍ରର ପ୍ରଥମ ଜିନିଷ ପିଲାମାନେ ଡିସିପ୍ଲିନ୍। ତେଣୁ ଆପଣ ଏ ନମ୍ବରଟାକୁ ଗୋଟେ ଅଫିସିଆଲ ନମ୍ବର ରଖନ୍ତୁ, ମାନେ ଯେଉଁଟାକି ଆପଣଙ୍କର ବ୍ୟାଙ୍କରେ, ଇଣ୍ଟରନେଟ୍ ବ୍ୟାଙ୍କିଂରେ ଥିବ। ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପଣ ଯେକୌଣସି ଜବ୍ ଆପ୍ଲାଏ କରୁଛନ୍ତି, SSC ହେଲା, OSSSC ହେଲା, OPSC ହେଲା, ତା ସେଇ ସବୁ ଜବ୍ କ୍ଷେତ୍ରରେ ଗୋଟିଏ ନମ୍ବରକୁ ଦେଉଥିବେ, ଯାହାକି ଆକ୍ଟିଭ ରଖୁଥିବେ, ତାକୁ କେବେ ବନ୍ଦ କରିଦେବେ ନାହିଁ। ବହୁତ ପିଲା କ'ଣ କରୁଛନ୍ତି, ପୂର୍ବରୁ ରେଜିଷ୍ଟ୍ରେସନ ବେଳେ ମୋବାଇଲ ନମ୍ବର ପୁରୁଣା ମୋବାଇଲ ଦେଇଛନ୍ତି, ତା ଦେହରେ ଇନକମ୍ ସରିଗଲାଣି ପିଲାମାନେ, କିନ୍ତୁ ଏପଟରେ ଡାଟାରେ ରିଚାର୍ଜ ଚାଲିଛି। ହଁ ନା ନାହିଁ? ସତ କଥା, କଡ଼ା ସତ କଥା ହେଲା। ତେଣୁ ଏଇ ମୋବାଇଲ ନମ୍ବରଟାକୁ ସବୁବେଳେ ଆକ୍ଟିଭ ରଖିବେ, ଯାହା ସବୁ ଏକ୍ଜାମ ପାଇଁ ଆପଣଙ୍କର ଗୋଟିଏ ପରମାନେଣ୍ଟ ରଖିବେ। କ୍ଲିଅର? ବୁଝିହେଲା? କାହିଁକି ନା ଫରଗଟ୍ ପାସୱାର୍ଡ ହେଲା, ମେଲ୍ ଆସିବା, ଗୋଟେ ଗୋଟେ ଏକ୍ଜାମ ଆପଣ ଦେଖୁଥିବେ ବହୁତ ଲେଟ୍ରେ ହେଉଛି, ତେ ଆପଣଙ୍କୁ ଟେକ୍ସଟ ମେସେଜ ଆସିବାରେ ହେଲ୍ପ କରିବ। ତାପରେ ଆସିଲା ସେପାରେଟ୍ ମେଲ୍ ID। ମୁଁ ଖାଲି ତ ମେଲ୍ ID ଲେଖିଥାନ୍ତି, ସେପାରେଟ୍ କାହିଁକି ଲେଖିଲି ପିଲାମାନେ? ଇଏ ବି ଗୋଟେ ବୁଝିବାର ଜିନିଷ। ସେପାରେଟ୍ ମେଲ୍ ଆଇଡିର ଅର୍ଥ, ଆପଣମାନେ ଦେଖୁଥିବେ ପ୍ରାୟ ପିଲାଙ୍କର ଏସବୁ ମୁଁ ଦେଖିଛି, ପିଲାମାନେ ସେ କ'ଣ କରନ୍ତି, ମୋବାଇଲରେ ଯେଉଁ ମେଲ୍ ଆପଣ ଫାଷ୍ଟ ମୋବାଇଲ ଆଣିଲା ପରେ ଗୁଗୁଲ ଲଗ୍ଇନ୍ କରନ୍ତି, ପ୍ଲେ ଷ୍ଟୋରରେ ଆପଣ ଦେଖିଥିବେ ସେଇଟା ମେଲ୍ ଦିଆଯାଏ, ସିଏ ସେଇ ମେଲ୍ ଆଇଡିଟାକୁ ଆପଣଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ବ୍ୟବହାର କରନ୍ତି। ଠିକ୍ ଅଛି, ମୁଁ ମନା କରୁନି, ବ୍ୟବହାର କଲେ ଠିକ୍, କିନ୍ତୁ ଭୁଲ କ'ଣ ରହେ ଜାଣିଛନ୍ତି? ଯେହେତୁ ସେ ମୋବାଇଲ ସାଙ୍ଗରେ ସେ ମେଲ୍ଟି ଜଡ଼ିତ ଥାଏ, କାଲିକି ଆପଣ ଯଦି ଗୋଟେ ଆମାଜନ ବା ଫ୍ଲିପକାର୍ଟରେ ଗୋଟେ କ'ଣ ଅର୍ଡ଼ର କରୁଛନ୍ତି, ସେ ମେଲ୍ ଟିକେ ଦେଇଦେଲେ ଅଟୋ ଲଗ୍ଇନ୍ କରିକି, ତେଣୁ ତାର ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସେ, ସେ ମେଲ୍ରେ ଭର୍ତ୍ତି ହେଇଯିବ। ଆଜି ଅଫର୍ ଲାଗିଲା, କାଲି ଦୁର୍ଗା ପୂଜା, ଏଇ ଅଫର୍ ଆସିଲା। ଯଦି ଆପଣ ଆଉ କେଉଁଠି ଖାଇବା ଅର୍ଡ଼ର କରିଛନ୍ତି, ଜୋମାଟୋ, ସ୍ୱିଗି, ସେମାନଙ୍କୁ ମେଲ୍ ଆଇଡିଟେ ବି ତା ଦେହରେ ସେଇଥିରେ ଅଟୋମେଟିକ୍ ସେ ନେଇଛି, ତା ଦେହରେ ବି ମେସେଜ ଆସିଲା। କୌଣସି ଜବ୍ ଆଲର୍ଟରେ ଆପଣ ଦେଇ ଦେଇଛନ୍ତି, ଡେଲି ଜବ୍ ଆଲର୍ଟର ଆସିଲା, ଯାହାକି ଆପଣଙ୍କୁ ଦରକାର ବେଶୀ ନଥାଏ। ତେଣୁ ଇଏ କ'ଣ ହେଇଯାଏ, ଆପଣଙ୍କର ଇଏ ହଜାର ମେସେଜ ଭିତରେ ଯେତେବେଳେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ମେସେଜଟି କରେ, ଗୋଟେ ଦିନରେ ଯେତେବେଳେ 100ଟି ମେସେଜ ଆସିଥିବ, ତା ଭିତରେ କେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମେସେଜଟି ଆସିଥିବ, ଆପଣ ଆଉ ନିଜେ ଚେକ୍ କରିପାରନ୍ତି ନାହିଁ। ଏଇଟା ଟ୍ରୁ ଫ୍ୟାକ୍ଟ ପିଲାମାନେ। ତେଣୁ ମୋ ମତରେ ଆପଣମାନେ କ'ଣ କରିବେ, ଗୋଟେ ସେପାରେଟ୍ ମେଲ୍ ID କରନ୍ତୁ, ଯେଉଁଟାକି ଆପଣଙ୍କର ଅଫିସିଆଲ। ସେ ମେଲ୍ ID କେବଳ ୟୁଜ୍ ହେବ କେଉଁଠି ନା ଆପଣ ଯେତେବେଳେ ଅନଲାଇନରେ ଆପ୍ଲାଏ କରୁଛନ୍ତି ଜବ୍ କ୍ଷେତ୍ରରେ, ଓକେ, ଅନଲାଇନରେ। ଆଉ ଆପଣଙ୍କର ରହିଲା କ'ଣ, ଯେତେବେଳେ ବ୍ୟାଙ୍କିଂ ଆପଣ ନିଜର ପର୍ସନାଲ ବ୍ୟାଙ୍କିଂ ସେକ୍ଟରରେ ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଏଇଟାକୁ କଲେ ଏଇଟା ପର୍ସନାଲ ଜିନିଷ। ମୁଁ କହୁଛି ଖାଲି ଜବ୍ ପାଇଁ ନୁହେଁ, ପର୍ସନାଲ ମେଲ୍ ଆଇଡି ଗୋଟେ ରଖନ୍ତୁ, ଯେଉଁଥିରେ କି ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଆସିବ। ଯଦି ଆପଣଙ୍କର କେଉଁଠି ବ୍ୟାଙ୍କରେ ଗୋଟେ ମେସେଜ ଆସୁଛି ବା ଆପଣଙ୍କର କୌଣସି ଅଫିସିଆଲ ଆପଣ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତାର ମେଲ୍ ଆସୁଛି, ତାହେଲେ ଆପଣ ସେଠି ସହଜରେ ପାଇପାରିବେ। ଠିକ୍ ନା ନାଇଁ ଭୁଲ? ତେଣୁ ଇଏ ମେଲ୍ ଆଇଡିକୁ ଆପଣ ଦେଲେ ଖୋଜିକି ପାଇବେନି, ଇନବକ୍ସରେ ଖୋଜୁଥିବେ। ବୁଝିହେଲା? ଚାଲନ୍ତୁ, ନେକ୍ସଟ ଗୋଟେ ଦେଖନ୍ତୁ। 5 ନମ୍ବର ପଏଣ୍ଟ ଆପଣଙ୍କୁ କ'ଣ ଦେଲି? ଡକୁମେଣ୍ଟ ସ୍କାନ୍ କପି। ପିଲାମାନେ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଥରଟିଏ ଯଦି ସ୍କାନ୍ କରିବାକୁ ଯାଉଛନ୍ତି, ବାରମ୍ବାର ଦୋକାନୀକି ଯାଇକି ପଇସା ଦେଉଥିବେ। ସାଇବର କ୍ୟାଫେରେ ଯେତେବେଳେ ବି ଆପଣ ଯାଉଥିବେ ବା ନିଜ ମୋବାଇଲରେ ବି ସ୍କାନ୍ କରିକି ଆପଣ ବିଭିନ୍ନ, ଏବେ ତ ଆପଣଙ୍କ ହାତରେ ସବୁ କିଛି ପିଲାମାନେ, କାହିଁ ଆପଣ ବୁଝୁନାହାନ୍ତି? ଡକୁମେଣ୍ଟ ସ୍କାନ୍ କରିକି ସମସ୍ତ A to Z, matric certificate, matric marksheet ଯାହା ଥିବ ଆପଣଙ୍କ ପାଖରେ, ମେଟ୍ରିକ୍ ଆଡମିଟ୍ କାର୍ଡ଼, ତାର ସବୁ ଫୋଲ୍ଡରର ନାଁ ବି ଦେବେ। ମେଟ୍ରିକ୍ ସାର୍ଟିଫିକେଟ୍ ଲେଖିବେ, ମେଟ୍ରିକ୍ ଆପଣଙ୍କର ମାର୍କସିଟ୍, ଏମିତି କରିକି ସମସ୍ତ ଡକୁମେଣ୍ଟ, ଆଧାର କାର୍ଡ଼ ପର୍ଯ୍ୟନ୍ତ ଆପଣଙ୍କର ଯାହା ଅଛି, ତାକୁ ଆପଣ କ'ଣ କରିବେ? ସ୍କାନ୍ କରିସାରିଲା ପରେ ପରଫେକ୍ଟ ସାଇଜ୍, ମାନେ କେବି, କେତେ କେବିରେ ମାଗୁଛି ଆପଣମାନେ ପ୍ରାୟ ଜାଣିଯାଇଥିବେ। ଯେମିତି ଆପଣ ଦେଖିଥିବେ 100 କେବି ମ୍ୟାକ୍ସିମମ୍ ମାଗୁଛି ଆପଣଙ୍କର କ'ଣ ସାର୍ଟିଫିକେଟ୍, ଫଟୋ ବି କେବି ଏଇ ସବୁ ମାଗେ। ସେଇଟାକୁ ରେଡି କରିକି ନିଜ ମେଲ୍ ଆଇଡିରେ ରଖିବା ସହ ଆପଣ ଚାହିଁବେ ଯଦି ପେନ୍ ଡ୍ରାଇଭ୍ରେ ମଧ୍ୟ ରଖିପାରିବେ, କିନ୍ତୁ ମେଲ୍ ଆଇଡିରେ ରଖିଥିବେ, କାରଣ ସବୁବେଳେ ପେନ୍ ଡ୍ରାଇଭ୍ ଧରିକି ଆମେ ବୁଲିପାରିବା ନାହିଁ। ବୁଝିହେଲା ନା? କେଉଁ ମେଲ୍ ଆଇଡି ରଖିବେ ନା ଯେଉଁ ପର୍ସନାଲ ମେଲ୍ ଆଇଡିଟେ କରିଥିବେ, ସେପାରେଟ୍ ମେଲ୍ ଆଇଡି। ଡକୁମେଣ୍ଟ ସବୁ ସ୍କାନ୍ କରିକି ରଖିଥିବେ, 10 ଥର ଖୋଜିବାକୁ ପଡ଼ିବନି ଯେ କେଉଁ ଡକୁମେଣ୍ଟ ମୁଁ ସ୍କାନ୍ କରିବି। ବୁଝିହେଲା? ଅଲ୍ A to Z। ଥରେ ପରିଶ୍ରମ ହେବ, ଟାଇମ୍ ଲାଗିବ, ଗୋଟେ ଦିନ ଭିତରେ ସବୁ ହେଇଯିବ। ଇଏ 2 ଘଣ୍ଟାର କାମ। ତାପରେ ଦେଖନ୍ତୁ, ଫଟୋ ୱିଥ୍ ସାଇଜ୍ କେବି। ହଁ ପିଲାମାନେ, ଫଟୋରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଫଟୋ ପାଇଁ ଏଟାରେ ଫର୍ମ ରିଜେକ୍ଟ ହେଇଯାଏ। ଏବେ କିଛି ଦିନ ତଳେ ଫର୍ମ ସବୁ ରିଜେକ୍ଟ ହେଇଯାଇଛି। ଥରେ ଟୁଏ ଯିବେ, ବ୍ୟାକଗ୍ରାଉଣ୍ଡ ଯୋଉଟା ଆପଣ ପ୍ରାୟ ଦେଖିଥିବେ, ଯୋଉଟାକୁ ଆମେ ଅଫିସିଆଲି କ'ଣ କରାଯାଉଛି, ରିସିଭ୍ ହେଉଛି ଏକ୍ଜାମ ବେଳେ, ଯୋଉଟାକି ଆପଣଙ୍କ ବ୍ୟାକଗ୍ରାଉଣ୍ଡ ରହିବା ଦରକାର, ହ୍ୱାଇଟ୍ ହେଲା, ବ୍ଲୁ ହେଲା, ଯୋଉଟା ଆମର ଅଫିସିଆଲି ଆପ୍ଲାଏ କରୁଛନ୍ତି। ଗୋଟିଏ ଫଟୋ ଆପଣ ଯୋଉଟା ଉଠାଉଛନ୍ତି, ତାର କେବି ଦେଖୁଥିବେ, ପ୍ରାୟ ଫଟୋ 50 କେବିର ତଳକୁ ମାଗେ, ହଁ ନା ନାଇଁ? ତେଣୁ ଆପଣ ତାକୁ ସେଇ କେବି ଭିତରେ ରିଜଲ୍ୟୁସନ୍, ଯୋଉ ଷ୍ଟୁଡ଼ିଓକୁ ଯାଇଥିବେ, କହିବେ, ଭାଇ, ମୋର ଟିକେ ସେ କେବି ଯୋଉଟା ହେଲା ମୋତେ ଟିକେ ମେଲ୍ କରିଦେଇଥାନ୍ତୁ ବାସ୍, କିମ୍ବା ମୋତେ ଟିକେ ସେ ସଫ୍ଟ କପିଟା ଦେଇ ଦେଇଥାନ୍ତୁ। କାହିଁକି ଆପଣଙ୍କୁ ଆଉ ସ୍କାନ୍ କରିବାକୁ ପଡ଼ିବନି। ପିଲାମାନେ, ଆପଣ ଫଟୋ ଉଠାନ୍ତୁ, ସେଠି ହାର୍ଡ କପି ଆଣନ୍ତୁ। ତା ସାଙ୍ଗରେ ମୁଁ ଯେତେବେଳେ ପିଲାମାନେ ଯାଏ, ହାର୍ଡ କପି ଆଣିବା ସାଙ୍ଗରେ ମୁଁ ସେଠି କହେ ଯେ ସେ ସଫ୍ଟ କପିକୁ ଯେଉଁ ଇମେଜ ଜେପିଜେ ଫର୍ମାଟରେ ଥାଏ, ଜେପିଜି ବା ଜେପିଜେ ଯେଉଁ ଫର୍ମାଟରେ ଅଛି, ମୋତେ ଟିକେ ମେଲ୍ କରିଦିଅନ୍ତୁ। କାହିଁକି ନା ମୋର ସେଇଟା ବେଶୀ ଦରକାର। ହାର୍ଡ କପି ତ କେବଳ ଏକ୍ଜାମକୁ ଗଲାବେଳେ ଆଡମିଟ୍ କାର୍ଡ଼ରେ ବେଳେବେଳେ ମାଗୁଛି, କିନ୍ତୁ ଆପ୍ଲାଏ ବେଳେ ଅନଲାଇନ୍ ଦରକାର। ବୁଝିହେଲା ନା ବୁଝିହେଲାନି? ଇଏ ଗୋଟେ ପଏଣ୍ଟ ମନେ ରଖିଥିବେ, ଫଟୋଟା ସବୁବେଳେ ରଖିଥିବେ। ଆପଣ ଡକୁମେଣ୍ଟ ଭେରିଫିକେସନକୁ ଯାଇନାହାନ୍ତି, ଜାଣିବେ ମାନେ କେତେ ସେଇ ଫଟୋ ବି ବେଳେବେଳେ ମାଗି ଦିଅନ୍ତି, ପୁରୁଣା ଫଟୋ ଯୋଉଟା ଆପ୍ଲାଏ ବେଳେବେଳେ। ତେଣୁ ଆପଣ ଏଇଟା ରଖିଥିଲେ ଯାଇକି କପିଟେ କାଢ଼ିପାରିବେ, ପ୍ରିଣ୍ଟ କରିପାରିବେ, ସେଟା ୱାଇତି କରି ରଖିଥିବେ। ବୁଝିହେଲା? ତାପରେ ଆପଣଙ୍କର ରହୁଛି, ବେଳେବେଳେ ଏଇ ଫଟୋରେ ସିଗ୍ନେଚର ତଳେ ନାଁ ଆଉ ଡେଟ୍ ଆସେ। ତେଣୁ ତାକୁ ବି ଯଦି ଆପଣ ବନଉଛନ୍ତି, ତେଣୁ ଆପଣ ନିଜେ ତାର ବି ମେଲ୍ ଆଇଡିରେ ରଖନ୍ତୁ। ବୁଝିହେଲା? ତାପରେ 7 ନମ୍ବର ପଏଣ୍ଟ ଆପଣଙ୍କ ପାଇଁ, କିପ୍ ଏ ରେକର୍ଡ। ୟା ମାନେ କ'ଣ? କିପ୍ ଏ ରେକର୍ଡ କ'ଣ? ଏଇଟାକୁ ସବୁଠୁ ବୁଝିବାକୁ ପଡ଼ିବ। ଏଇ ରେକର୍ଡ କ'ଣ ରଖିବା, କୋଉ ରେକର୍ଡ ଆପଣଙ୍କର ରଖିବା? ପିଲାମାନେ ଦେଖନ୍ତୁ, ରେକର୍ଡ ମାନେ ଏଇଟା। ମୁଁ ଆପଣଙ୍କୁ କହିବି, ଗୋଟେ ଆପଣ ମେଣ୍ଟେନ୍ କରନ୍ତୁ, ଛୋଟ ଡାଏରୀଟେ ହେଲା ବା ଖାତାଟା ହେଲା, ସେଥିରେ ଆପଣ ଗୋଟେ ସିରିଏଲ ନମ୍ବର କରନ୍ତୁ, 1, 2 ଏମିତି କରିକି ହେଲା। ଏଇଠି ଆପଣ ଲେଖିବେ ଅର୍ଗାନାଇଜେସନ, ଅର୍ଗାନାଇଜେସନ ଲେଖନ୍ତୁ ବା ଆପଣଙ୍କର ଏକ୍ଜାମ କଣ୍ଡକ୍ଟେଡ ବାଇ କିଏ କରୁଛି। ମାନି ନିଅନ୍ତୁ SSC exam କଲି, କେଉଁ ପୋଷ୍ଟ ପାଇଁ ମୁଁ ଆପ୍ଲାଏ କଲି? ଏସି ମୁଁ ଆପ୍ଲାଏ କରିଛି, ଧରନ୍ତୁ MTS ପାଇଁ ଆପ୍ଲାଏ କଲି। ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ବା number, advertisement date or number ଦେବେ। ଏଇଟା କେବେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା? କାହିଁକି କହୁଛି କହିଲେ ପିଲାମାନେ, ଯେତେବେଳେ ମୁଁ ଗୋଟେ ଭିଡ଼ିଓରେ ଦଉଛି ଯେ ପିଲାମାନେ ରେଜଲ୍ଟ ଆସିଲା, ମୋତେ କମେଣ୍ଟରେ ପଚାରନ୍ତି, ସାର୍, କେଉଁ ଇୟରର ରେଜଲ୍ଟ? ବୁଝିପାରୁଛନ୍ତି ନା ନାହିଁ? ତାମାନେ ସେମାନେ କନଫ୍ୟୁଜ ହେଇଯାଆନ୍ତି ଯେ କେଉଁ ବର୍ଷର ଏଇଟା ଆସିଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଲେଖିଲେ, ମାନି ନିଅନ୍ତୁ MTS 2021ର ଆଡ଼ଭର୍ଟାଇଜମେଣ୍ଟ। ତାପରେ ଏଇଠି ଆପଣଙ୍କର ନେକ୍ସଟରେ ରହିବ ଏକ୍ଜାମ ଆପିୟର୍ଡ, ଯେ ମୁଁ ଏକ୍ଜାମ ଦେଇଛି କି ନାହିଁ। ଯଦି ଦେଇଥିବେ, ଏକ୍ଜାମ ଦେଲେ ୟେସ୍ ଲେଖିବେ ସାଙ୍ଗେ ସାଙ୍ଗେ। ତାପରେ ତାର ରୋଲ ନମ୍ବରଟା ଏଇଠି ମେନସନ୍ କରିବେ, ଆଡମିଟ୍ କାର୍ଡ।
ମୁଁ କ'ଣ କହିଲି ବୁଝିହେଲା? ସାଙ୍ଗେ ସାଙ୍ଗେ ତାର ରୋଲ୍ ନମ୍ବର ମେନସନ୍ କରିବେ, ତାପରେ ଏପଟରେ ଗୋଟେ ରେଜଲ୍ଟ ଲେଖିବେ ବା ରିମାର୍କ ରଖିବେ। ଆହୁରି ବି ଆପଣଙ୍କ ପର୍ସନାଲ କିଛି ଆଡ୍ କରିପାରିବେ। କ'ଣ ରେଜଲ୍ଟ, ମୋର ପ୍ରିଲିମ୍ କ୍ଲିୟର ହେଲା ନା ମୁଁ ଏତିକି ମାର୍କରେ କଟିଗଲି। ଏବଂ ଯେତେବେଳେ ତାର ରେଜଲ୍ଟ ଆସିବ, ତାର ଯେତେବେଳେ ବି PDF ଯଦି ଆପଣ ପାଉଛନ୍ତି, ତାକୁ ବି ଡାଉନଲୋଡ୍ କରିକି ରଖିବେ। କାରଣ ଆପଣଙ୍କର ଇଏ ଯୁଦ୍ଧ ଗୋଟିଏ ପରୀକ୍ଷାରେ ସରିଯିବନି। ଆପଣଙ୍କର ଲକ୍ଷ୍ୟ ରହିବ ଯେପର୍ଯ୍ୟନ୍ତ ଗୋଟେ ସିଲେକ୍ସନ୍ ନ ମିଳିଛି। ବୁଝିହେଲା ମୁଁ କ'ଣ କହିଲି? ଏଇ ଜିନିଷଟା ଜାଣିପାରିଲେ? ଏମିତି ସବୁ ମେଣ୍ଟେନ୍ କରିବେ ଯାହା ଆପଣ ଆପ୍ଲାଏ କରିବେ। ଧରନ୍ତୁ OPSCରେ ମୁଁ ପକେଇଛି, ଆପଣଙ୍କର ଧରନ୍ତୁ ASO post ଆପଣ ପକେଇଛନ୍ତି, ହେଲା। ତେଣୁ ASO ଲେଖିବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଲେଖିବେ, ଏକ୍ଜାମ୍ ଆପିୟର କେବେ କରି ହେଲାଣି କି ନାହିଁ, ହେଇନି, ତେଣୁ ଆପଣ ଏଇଠି କିଛି ଲେଖିନଥିବେ। ଆଉ କେବେ ହେଉଛି ସେଟା କେମିତି ଜାଣିବେ ନା ମୁଁ ଆପଣଙ୍କୁ କହିଲି ରେଗୁଲାର ଟଚ୍ ଅପ୍ ଏଇଠି ଥିଲା ଆପଣଙ୍କର ସେକେଣ୍ଡ ପଏଣ୍ଟରେ, ରେଗୁଲାର ଟଚ୍ରେ ରହିବେ। ବୁଝିହେଲା? ତେଣୁ ଏମିତି କଲେ ଇଏ ଗୋଟେ ଯେଉଁ ରେକର୍ଡ ରଖିଲେ ଆପଣଙ୍କ ସୁବିଧା ହେଇଯିବ ଯେ ମୁଁ କେଉଁ କେଉଁ ଏକ୍ଜାମ୍ ଆପ୍ଲାଏ କରିଥିଲି, କେବେ ତାର ଅଛି। ବେଳେବେଳେ ଆପଣ ଏଇଠି ଆପ୍ଲାଏ କରିକି ପଳେଇ ଯାଇଥିବେ ବହୁତ ଫର୍ମ, 2018ରେ ଏଇଠି ଆପ୍ଲାଏ ଆଡ଼ଭର୍ଟାଇଜମେଣ୍ଟ ଥିବ ବା ଆପ୍ଲାଏ ହେଇଥିବ। ହଁ ପିଲାମାନେ, ଏଇଠି ଗୋଟେ ଆଉ ଗୋଟେ ବି କରିଥିବେ, ଆପ୍ଲାଏ ଡେଟ୍, କେବେ ମୁଁ ଆପ୍ଲାଏ କରୁଛି, ଆପ୍ଲାଏ ଡେଟ୍ କେଉଁ ଦିନ ଆପ୍ଲାଏ କଲି, ସେଟା ବି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଆପ୍ଲିକେସନ୍ ଫର୍ମରେ ବି ଥାଏ, ଯେଉଁଟା ଆପଣ ଆପ୍ଲାଏ କରିସାରିଥିବେ। ବୁଝିହେଲା? ଏଇଟା କଲେ କ'ଣ ହବ? ବେଳେବେଳେ ସେ ଖାତାକୁ ଯେତେବେଳେ ଆପଣ ଦେଖିବେ, ହଁ ଯେ ମୁଁ ଏଇଟା ଆପ୍ଲାଏ କରିଥିଲି, ଏକ୍ଜାମ୍ ହେଇଯାଇଛି, କ'ଣ ଏଇଥିରେ ଏକ୍ଜାମ୍ ହେଇନାହିଁ, ମୁଁ ଭୁଲି ଯାଇଛି, ମୁଁ ତା ପାଇଁ ପଢୁଛି କି ନାହିଁ, କେବେ ଏକ୍ଜାମ୍ ହବ, ସାଙ୍ଗେ ସାଙ୍ଗେ ଟଚ୍କୁ ଆସିବ। ବୁଝିହେଲା ନା ବୁଝିହେଲାନି? ଇଏ ହେଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତାପରେ ଆସିଲା ଆଫ୍ଟର ଏକ୍ଜାମିନେସନ୍ ଟିପ୍ସ। ଏକ୍ଜାମିନେସନ୍ ପରେ କ'ଣ ରହିବ ଆପଣମାନଙ୍କ ପାଇଁ ପ୍ରକ୍ରିୟା ବା ପଦ୍ଧତି, ଆପଣ କ'ଣ ମାନିବେ? ପିଲାମାନେ, ଯେତେବେଳେ ଆପଣ ପରୀକ୍ଷା ଦେଇକି ଆସିବେ, ସାଙ୍ଗେ ସାଙ୍ଗେ ଗୋଟେ ଫୋଲ୍ଡର ରଖିଥିବେ, ତାର ଯେଉଁ ଆଡମିଟ୍ କାର୍ଡ଼ ରିଟର୍ନ, ଏବେ ତ ଆଡମିଟ୍ କାର୍ଡ଼ ଫେରେଇ ଦେଉଛନ୍ତି, ତେଣୁ ସେ ଆଡମିଟ୍ କାର୍ଡ଼ ତ ଆପଣ ସଫ୍ଟ କପି ରଖିଥିବେ ମେଲ୍ରେ ଡାଉନଲୋଡ୍ କରିକି, ହେଲା, କିନ୍ତୁ ସେ ଆଡମିଟ୍ କାର୍ଡ଼ଟାକୁ ବି ମଧ୍ୟ ରଖିଥିବେ। କାରଣ ବହୁତ ପିଲା କହୁଛନ୍ତି, "ସାର୍, ମୁଁ ରୋଲ୍ ନମ୍ବର ଭୁଲିଗଲି, how to recover my roll number?" ଏମିତି କମେଣ୍ଟରେ ଆସେ, କେମିତି ମୁଁ ରିକଭର କରିବି? ଯଦି ଆପଣ ଏଇ ଜିନିଷ ଗୁଡ଼ାକ କରୁଛନ୍ତି, ଏକ୍ଜାମିନେସନ୍ ପରେ ତା ଆଡମିଟ୍ କାର୍ଡ଼ ରଖିବେ। ଯଦି କ୍ୱେଶ୍ଚେନ୍ ଆପଣ ଅଫଲାଇନ୍ ଏକ୍ଜାମ୍ ଦେଉଛନ୍ତି, OMR, ତାର OMR copy ସାଙ୍ଗରେ ଆପଣ କ'ଣ କରିଥିବେ, ସେ କ୍ୱେଶ୍ଚେନ୍ ପେପର ବି ରଖିବେ, ପର ବର୍ଷକୁ କାମରେ ଲାଗିପାରେ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍। ବୁଝିହେଲା ନା ବୁଝିହେଲାନି? ତେଣୁ ଇଏ ଫର୍ମୁଲା ମଧ୍ୟ ଆପ୍ଲାଏ କରିବେ। ଯେତେବେଳେ ୟାର ଆନ୍ସର କି ଆସିବ, ନିଜ OMR ସାଙ୍ଗରେ ଆପଣ ମିଳେଇ ପାରିବେ। କ୍ଲିୟର? ତାପରେ ଆସିଲା ଗୋଟେ point, make a note of document soft copy। ୟା ମାନେ କ'ଣ ପିଲାମାନେ? ମୁଁ ବି ଏଇଟା ଗୋଟେ କହୁଛି, ଆପଣ ଏକ୍ସେଲ ହଉ ବା ନିଜ ମୋବାଇଲରେ ନୋଟ୍ସ ହଉ, ଗୋଟେ ସଫ୍ଟ କପି ବନେଇଥିବେ। କ'ଣ କହିଲେ? ପ୍ରାୟ ଦେଖିଥିବେ ଓଡ଼ିଶାରେ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର, ସିରିଏଲ ନମ୍ବର, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନମ୍ବର, ଏଟାକୁ କ'ଣ ଆପଣ ବାରମ୍ବାର ମେଲ୍ ଖୋଲିକି ତାକୁ ଡାଉନଲୋଡ୍ କରିକି ସବୁବେଳେ ସାର୍ଟିଫିକେଟ୍ ଦେଖିବେ କି? ଥରେ ସାର୍ଟିଫିକେଟ୍ ନମ୍ବର ଦେଖିକି ଏଠି ନୋଟ୍ କରିଦେଇଥାନ୍ତୁ, ବାସ୍, ସେଇଠୁ ଖାଲି ଆପଣ ଦେଖିକି କପି କରିବେ। ବୁଝିହେଲା ନା ବୁଝିହେଲାନି? ସବୁ serial number, certificate number, Aadhaar card number, ଏସବୁ ଜିନିଷ ଆପଣଙ୍କର ମନେ ରଖିବା ଦରକାର, କାରଣ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତାପରେ ରହିଲା ୟୁଜର ID and password. ଧରନ୍ତୁ ଆପଣ SSCରେ ଆପ୍ଲାଏ କରିଛନ୍ତି, ଗୋଟେ ଲଗ୍ଇନ୍ ID password ଆସେ ପିଲାମାନେ, ଲଗ୍ଇନ୍ କରାଯାଏ। ଥରେ ଲଗ୍ଇନ୍ କଲେ ସେଟା ତ ସବୁବେଳେ ରହିବ। କେମିତି ମନେ ରଖିବେ? ଇଏ ତ ଆପଣ ମେଲ୍ରେ ରଖିବେ, ପର୍ସନାଲ ମେଲ୍ରେ, ତା ସାଙ୍ଗରେ ଏଇ ଜାଗାରେ ବି ଆପଣ ଗୋଟେ କଲମ ଆଉ ଗୋଟେ ଦୁଇଟି ଆଡ୍ କରିଦେବେ, ଲେଖିଦେବେ ଗୋଟେ ଲଗ୍ଇନ୍ ID ଆଉ ଗୋଟେ ପାସୱାର୍ଡ। ବୁଝିହେଲା ନା ବୁଝିହେଲାନି? ବାସ୍ ରହିଗଲା। SSCରେ ଏଇ ପରୀକ୍ଷା ଏବେ ଆପ୍ଲାଏ କରିଥିଲି, ଏଇ ପୋଷ୍ଟ ପାଇଁ ଆଡଭର୍ଟାଇଜମେଣ୍ଟ ଡେଟ୍ ଏତିକି ଥିଲା, ଏକ୍ଜାମ ହେଇଛି କି ନାହିଁ, ରୋଲ୍ ନମ୍ବର କେତେ, ଲଗ୍ଇନ୍ ID, password ଏଇଆ, ମୋର ରେଜଲ୍ଟ ଏଇଆ ହେଇଛି। ବୁଝିହେଲା ନା ବୁଝିହେଲାନି? ଇଏ ସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ପିଲାମାନେ, କେବେ ବି ଏକୁ ଖାମଖାଲିରେ ନେବେ ନାହିଁ। ଇଏ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ। ବୁଝିହେଲା? ସବୁବେଳେ ଡକୁମେଣ୍ଟ ଅପଡେଟ୍ କରିକି ରଖନ୍ତୁ। ହଁ, ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ପ୍ରାୟ ପିଲାଙ୍କର ଯେତେବେଳେ ଏକ୍ଜାମ ହଲ୍କୁ ଯାଉଛନ୍ତି, ଏକ୍ଜାମ ବାହାରୁ ଫେରିକି ଆସୁଛନ୍ତି। କାହିଁକି କହିଲେ? ଗୋଟେ ଅରିଜିନାଲ ଡକୁମେଣ୍ଟ ନେଉଛନ୍ତି, ଧରନ୍ତୁ ଅରିଜିନାଲ ଡକୁମେଣ୍ଟ ନେଉଛନ୍ତି କ'ଣ, ଆଧାର। ଆପଣ ଅରିଜିନାଲ ଡକୁମେଣ୍ଟ ନେଇକି ଗଲେ, ଆପଣ ID proof. ଆପଣ ଭାବିବା ଦରକାର, ଏଇ ଯେଉଁ ଆଧାର କାର୍ଡରେ ମୁଁ ଯେଉଁଟା ନେଉଛି, ତାର ଉପରେ ଡେଟ୍ ଅଫ୍ ବାର୍ଥ ଅଛି କି ନାହିଁ। ଯଦି ଡେଟ୍ ଅଫ୍ ବାର୍ଥ ଅଛି, ପ୍ରାୟ ଏକ୍ଜାମରେ ମାଗେ ଡେଟ୍ ଅଫ୍ ବାର୍ଥ ଥିବା ଦରକାର। ଡେଟ୍ ଅଫ୍ ବାର୍ଥ ଯଦି ଅଛି, ସିଏ ମୋର ଡକୁମେଣ୍ଟ ସାଙ୍ଗରେ ସମାନ ଅଛି କି ନାହିଁ। ପ୍ରାୟ ପିଲାଙ୍କର ଆପଣ ଆଜି ଦେଖିବେ, 10th ସାର୍ଟିଫିକେଟରେ ଗୋଟେ ଡେଟ୍ ଅଫ୍ ବାର୍ଥ ଆଉ ଆଧାର କାର୍ଡରେ ଗୋଟେ ଡେଟ୍ ଅଫ୍ ବାର୍ଥ। ପିଲାମାନେ, କ'ଣ ପାଇଁ ଏମିତି? ଆପଣ ମାତ୍ର 20 ମିନିଟ୍, 25 ମିନିଟ୍ ଲାଗିବ, ନିଜ ପାଖ ବ୍ୟାଙ୍କକୁ ଯାଆନ୍ତୁ ବା କୌଣସି ଆପଣଙ୍କର କମନ୍ ସର୍ଭିସ ସେଣ୍ଟର, ଯେଉଁଟା ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଆଧାର କାର୍ଡକୁ ପରିବର୍ତ୍ତନ କରନ୍ତୁ। କାରଣ ମେଟ୍ରିକ ସାର୍ଟିଫିକେଟର ଜନ୍ମ ତାରିଖଟାକୁ ସମସ୍ତେ ମାନନ୍ତି। ତେଣୁ ମେଟ୍ରିକ ହିସାବରେ ନିଜର ଆଧାର କାର୍ଡର ଡେଟ୍ ଅଫ୍ ବାର୍ଥ କରନ୍ତୁ। ଯଦି ଖାଲି ଇୟର ଲେଖା ହେଇଛି 97, ନା, ପୁରା ତାକୁ ଏବେ ନୂଆ କରନ୍ତୁ ଯେ ଆପଣ ଡେଟ୍ ଦେଇକି। ବୁଝିହେଲା ନା ବୁଝିହେଲାନି? ଏମିତି ଏଇଟା ହେଲା ଆପଣଙ୍କର ଅପଡେଟେଡ୍, ଆଉ ଭୁଲ ହବନି।
ବହୁତ ପିଲାଙ୍କର ଆଧାର କାର୍ଡରେ ଗୋଟେ ଡେଟ୍ ଅଫ୍ ବାର୍ଥ, ଆଡମିଟ୍ କାର୍ଡରେ ଗୋଟେ ଡେଟ୍ ଅଫ୍ ବାର୍ଥ। କେମିତି ଛାଡ଼ିବେ? ଆପଣ ସେଇ ଜାଗାରେ ଅଫିସର ହେଇଥିଲେ ଆପଣ ଛାଡ଼ିବେ କହିଲେ? ଆମେ ସବୁବେଳେ ଦୋଷ ଦେଇଦିଅନ୍ତି ପିଲାମାନେ, ମୁଁ ବି ରାଗିଯାଏ, କ'ଣ ଏମିତି କରୁଛନ୍ତି? କିନ୍ତୁ ନା, ଭୁଲ ଜିନିଷ। ଆପଣ ବି ଗୋଟେ ସେଇ ଷ୍ଟେଜକୁ ଆସିଗଲେ, ଯେତେବେଳେ ଆପଣ ଜବ୍ କରିବେ, ଆପଣ ଜାଣିବେ ନା ଇଏ ବି ଗୋଟେ ଜିନିଷ ଜାଣିବା ଦରକାର। ବୁଝିହେଲା କ'ଣ କହିଲି? ତେଣୁ ଏ ଜିନିଷ ଗୁଡ଼ାକ ମନେ ରଖନ୍ତୁ। ମୁଁ ଜାଣିଛି ଆପଣମାନେ ଜାଣିଥିବେ, କିନ୍ତୁ ଜାଣି ସାରିଲା ପରେ ବି ବହୁତ ଭୁଲ ହୁଏ। ଏଇଟାକୁ ମନେ ରଖିବେ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ ପିଲାଙ୍କ ପାଇଁ। ବାରମ୍ବାର କହି ରଖୁଛି ପିଲାମାନେ, ଇଏ ଟେବୁଲ ଗୋଟେ ରଖନ୍ତୁ, ଅପଡେଟ୍ ରଖନ୍ତୁ। ଲାଟେଷ୍ଟ କ୍ୱେଶ୍ଚେନ୍ ଯେଉଁଟା ଆପଣଙ୍କର ଲାଷ୍ଟ ଏକ୍ଜାମ ଦେଉଛନ୍ତି, ତା ବାବଦରେ ଅପଡେଟ୍ ରୁହନ୍ତୁ। କେଉଁଠି ନିଜର କମି ରହିଲା, ତା ଉପରେ ଇଭାଲୁଏସନ୍ କରନ୍ତୁ। ଇଏ ଗୋଟେ ଆଇଲା ଇମ୍ପୋର୍ଟାଣ୍ଟ ଜିନିଷ। ମାଇଣ୍ଡକୁ ଟିକେ ଡିଷ୍ଟ୍ରାକ୍ସନ୍ କରନ୍ତୁ ନାହିଁ। ଯେତିକି ଦରକାର ଆପଣଙ୍କ କମ୍ପିଟେଟିଭ୍ ଏକ୍ଜାମ ପାଇଁ, ବାସ୍ ସେଇଥିରେ ହିଁ ଫୋକସ୍ କରନ୍ତୁ। ସେ ଅଲଗା ମାନେ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ ହେବା ଦରକାର ନାହିଁ। କାଲି ମାଇଣ୍ଡଟା ଡିଷ୍ଟ୍ରାକ୍ଟ ଏମିତି ହୁଏ କହିଲେ, ସେ ସାଙ୍ଗଟା କାଲି ଫଟୋ ଛାଡ଼ିଥିଲା ଆଉ ମୁଁ ଏତିକି ଲାଇକ୍ ପାଇଛି, ଓକେ, ତେଣୁ ମୁଁ ବି ଟିକେ ଆଜି ସେଭଳିଆ ଛାଡ଼ିଦେଲେ ହୁଅନ୍ତା। ଏଇ ଯେଉଁ ମାଇଣ୍ଡଟା ଡିଷ୍ଟ୍ରାକ୍ସନ୍ ହେବ ନା ପିଲାମାନେ, ଆପଣ ଏମିତି କାମ କରନ୍ତୁ, ଆପଣଙ୍କ ସାଙ୍ଗ ଫେସବୁକରେ ଆପଣଙ୍କୁ ଖୋଜିବା ଦରକାର ପଡ଼ିବନି, ଲୋକମାନେ ଆପଣଙ୍କୁ ଗୁଗୁଲରେ ଖୋଜିବେ। ବାସ୍, ସେଇଟା ଅଟୋମେଟିକ୍ ହେବ। ଗୁଗୁଲରେ ଆପଣଙ୍କୁ ଖୋଜିବେ। ଆପଣଙ୍କ ନଜର ରଖନ୍ତୁ ଏକୁ। ଇଏ ହେଲା ଆପଣମାନଙ୍କ ପାଇଁ ଖାଲି ସ୍ୱଳ୍ପ, ଖାଲି ଆପଣଙ୍କୁ ସେଇ ମୁହୂର୍ତ୍ତ ପାଇଁ ମଜା ଲାଗିବ। ଏଇ ଜିନିଷ ଗୁଡ଼ାକ କିଛି ଦରକାର ନାହିଁ। ଯେତିକି ଆପଣଙ୍କ ପଢ଼ିବା ପାଇଁ ଦରକାର, ଯେଉଁ ଜିନିଷ ଆପଣ ଲାଗିବେ ଯେ ହଁ, ଇଏ ମୋ ଲକ୍ଷ୍ୟସ୍ଥଳ ପାଖକୁ ଇଏ ମୋତେ ଟାଣିକି ନେବ, ସେଇଟା ଦେଖନ୍ତୁ। ଇଏ ଛୋଟକଟିଆ ଜିନିଷକୁ ପୁରା ନେଗ୍ଲେକ୍ଟ ଛାଡ଼, ସେ କିଛି ଦରକାର ନାହିଁ। ଇଏ ଜିନିଷ ଖାଲି ମୋହମାୟା ହେଲା। ତେଣୁ ଆପଣ ସେଇଭଳିଆ କାମ ରଖନ୍ତୁ। ବୁଝିହେଲା? ତେଣୁ ଇଏ ମୁଁ ବ୍ୟକ୍ତିଗତ ଭାବରେ ଏତିକି ଜିନିଷ ଗୋଟେ ନିଜର ଭାବି କହିଲି। ଏଇ ଯେଉଁ ବ୍ଲାଙ୍କ ପେଜଟି ଏଇଟା ଦେଖେଇଲି, ଏଇଟା ଆପଣମାନଙ୍କ ପାଇଁ। ଯଦି ୟାଠୁ ଚାହୁଁଛନ୍ତି, ନିଜେ କିଛି ଆଡ଼୍ କରନ୍ତୁ ଆପଣମାନଙ୍କର, କିନ୍ତୁ ସବୁବେଳେ ଡକୁମେଣ୍ଟ ଅପଡେଟେଡ୍ ରଖନ୍ତୁ। ବାରମ୍ବାର କହି ରଖିବି, ହେଲା। ଯଦି ଭୁଲ ହେଇଥାଏ, ଆପଣମାନେ ଯଦି କିଛି ଭୁଲଭାଲ କହିଥିବି, କିଛି ନାହିଁ, ମୁଁ ବି ମଣିଷ, ଭୁଲ ହୁଏ, ତା ପାଇଁ କିଛି ବଡ଼ କଥା ନୁହେଁ। ଚାଲନ୍ତୁ, ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଇଏ ହେଲା ଗୋଟେ ଏକ୍ସଟ୍ରା ଜିନିଷ। ପାଠ ଛଡ଼ା ଏଇ ଜିନିଷ ଦରକାର। ଆପ୍ଲିକେସନ୍ ଫର୍ମ କେବେ ବି ରିଜେକ୍ଟ କରିବାକୁ ଦିଅନ୍ତୁ ନାହିଁ। ବହୁତ ମେହନତ କରିକି ଆପଣ ପଢ଼ୁଛନ୍ତି, ଏକ୍ଜାମ୍ ଆପିୟର କରନ୍ତୁ। ବେଳେବେଳେ ଏକ୍ଜାମ୍ ଆପିୟର ଆପଣ କରିଛନ୍ତି, ଭୁଲି ଯାଇଛନ୍ତି ତାର କେତେବେଳେ ରେଜଲ୍ଟ ଆସୁଛି, କେତେବେଳେ କ'ଣ ଅପଡେଟ୍, ତାକୁ ବି ଭୁଲି ଯାଉଛନ୍ତି। ତେଣୁ ଏଇଟାକୁ ମେଣ୍ଟେନ୍ କରନ୍ତୁ। ଓକେ, ରହିଲି। ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ଟେ କରିବେ। ଯଦି ସତରେ ଏଇଟା ଆପଣଙ୍କୁ ଭଲ ଲାଗିଥିବ, କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଯଦି ଚାହୁଁଛନ୍ତି ଯେ ଏ ଖବରଟା ଜଣେ ସାଙ୍ଗ ଚାହିଁଲେ ତା ପାଇଁ କାମରେ ଲାଗିବ, ତାହେଲେ ସେୟାର କରିବେ। ଆଉ ଯଦି କ୍ଲାସ୍ କରିବାକୁ ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, reasoning, math, current affair, GK, computer, ଆପଣ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଟେଲିଗ୍ରାମରେ ମଧ୍ୟ ଯୋଡ଼ି ହେଇଯାଆନ୍ତୁ, ସମସ୍ତ ଭିଡ଼ିଓର ଅପଡେଟ୍ ପାଇପାରିବେ। Thank you ପିଲାମାନେ, ଗଡ୍ ବ୍ଲେସ୍ you. ମୁଁ ବି ଭଗବାନଙ୍କୁ ଡାକୁଛି, ଆପଣଙ୍କର ପରିଶ୍ରମ ଆଜି ପର୍ଯ୍ୟନ୍ତ କାହାର ବୃଥା ଯାଇନି। ଟୋଟାଲି ଶୁଣନ୍ତୁନି ସେ ଯେଉଁ ମାଇଣ୍ଡ ଡିଷ୍ଟ୍ରାକ୍ସନ୍, ଟୋଟାଲି ଶୁଣନ୍ତୁନି। ପରିଶ୍ରମର ଫଳ ମୁଁ ନିଜେ କହିବି କେବେ ବି ବୃଥାରେ ଯାଇନି, ନିଶ୍ଚିତ ମିଳିବ, 100%। ପରସେଣ୍ଟ ଚିହ୍ନ ପଛେ ବଙ୍କା ହେଇଯିବ, କିନ୍ତୁ ମିଳିବ ନିଶ୍ଚିତ। ହେଲା, ଚલો କଣ୍ଟିନ୍ୟୁ ପଢ଼, ମନ ଦେଇ ପଢ଼, ଜମାରୁ ବଦମାସି କରନି। Thank you. ହଁ।